ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କୁ ମୋର ଆଜିର ଆଉ ଗୋଟେ ବ୍ଲଗ୍କୁ ସମସ୍ତଙ୍କୁ welcome. Please ମୋ ଭିଡ଼ିଓକୁ ଏଣ୍ଡ ତକ୍ ଦେଖନ୍ତୁ। ମୁଁ ଆଜିର ପୁରା ଦିନର ମୋର ବ୍ଲଗ୍କୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। Thank you ସବୁବେଳେ ମୋତେ ଏମିତି ଭଲ ପାଇବା ଦେବାରୁ, ମୋ ସାଙ୍ଗରେ ରହିବାରୁ। Love you all. Please ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା। ଦୁର୍ଗତି ନାଶିନୀ, ସଙ୍କଟ ମୋଚନୀ, ସିଂହ ବାହନରେ ଆ। ହୋ କରୁଣାମୟୀ ତୁ, କଲ୍ୟାଣମୟୀ।
ଆଜ୍ ୟୁଜୁଆଲ୍ ଆଜି ବ୍ରେକଫାଷ୍ଟ ବି ସରିଲାଣି, ରୋଶନ ସ୍କୁଲ ପଳେଇଲାଣି। ଏବେ ଆଜ୍ ୟୁଜୁଆଲ୍ 9:30ରେ ମୁଁ ମୋ ଅଫିସ୍ କାମ ଷ୍ଟାର୍ଟ କରିଦେଇଛି। ରୋଷେଇ ବି ଚାଲିଛି ଏକା ସାଙ୍ଗରେ, ଯେହେତୁ ବିଜୟ ନାହିଁ, ସବୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ଏବେ ରୋଶନ କିଛି ସମୟ ଭିତରେ ସ୍କୁଲରୁ ବି ଆସିଯିବ, ତ ସେ ଏବେ ସ୍କୁଲରୁ ଆସିକି ତା'ର ପୂଜା ଆରମ୍ଭ କରିଦେଇଛି। ଇଭିନିଂ ହେଇଗଲାଣି, 6ଟା ବାଜିଲାଣି, ଅଫିସ୍ କାମ ବି ସରିଲାଣି। ବାହାରିଛୁ ଟିକେ ମନ୍ଦିର ଯିବୁ, ପାଖରେ ମାତାଜୀଙ୍କ ମନ୍ଦିର ଅଛି, ମନ୍ଦିର ଯାଇକି ଆସିବୁ ବୋଲି। ଦେଖନ୍ତୁ ଆମର କୁନି କୁନି ଚଢ଼େଇ ସବୁ କ'ଣ କରୁଛନ୍ତି। ତ ଏବେ ମୋର କାମ ତ ସରିଲାଣି, ତାଙ୍କର ମିଟିଂ ଚାଲିଛି। ଏବେ ସନ୍ଧ୍ୟା 6ଟା ପାଖାପାଖି ହେଲାଣି। ଆଜି ଫ୍ରାଇଡ଼େ ବୋଲି ଟିକେ ଜଲ୍ଦି କାମ ସରିଗଲାଣି। ଅଫିସ୍ କାମ ବନ୍ଦ କରିଦେଇଛି, ଲଗ୍ ଆଉଟ୍ କରିଦେଇଛି। ମୁଁ ଏବେ ଏଇଟା ଦେଖନ୍ତୁ, ଘରର ଏଇଟା ଫ୍ରଣ୍ଟ ସାଇଡ଼୍ରେ ଏଇ ଟେରାସ୍ ଏରିଆ, ମାନେ ଏଇ ଛାତଟା, ତା ଉପରେ ଏଇ ଏବେ ଉପରେ ଆଉ ଗୋଟେ ଛାତ ଅଛି, ତ ପୁରା ଉପରକୁ ଯିବା। ମୁଁ ଆଗ ବାହାରି ଯାଇଛି, ମୁଁ ଫ୍ରି ହେଇଯାଇଛି, ତ ଭାବିଲି ମୁଁ ଆପଣଙ୍କ ସାଙ୍ଗେ କଥା ହେଇଯିବି। ମାତାଜୀଙ୍କ ଟେମ୍ପୁଲ୍, ଆମେ ଏବେ ଯେଉଁ ଟେମ୍ପୁଲ୍ ଯାଉଛୁ ନା, ସେ ଟେମ୍ପୁଲ୍ ପୁରା ଦେଖିବାକୁ ଏମିତି ଲାଗେ ଯେମିତି ପୁରା ଗୋଲ୍ଡେନ୍ ଟେମ୍ପୁଲ୍, ସୁନାର ଟେମ୍ପୁଲ୍, ପୁରା ବହୁତ ହି ସୁନ୍ଦର। ତ ମୁଁ ତ ଏବେ ବାହାରିଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆପଣମାନଙ୍କ ଭିତରୁ କିଏ ବି ବାଙ୍ଗାଲୋରରେ ଥିବେ, ଆପଣ ମାତାଜୀ ଟେମ୍ପୁଲ୍ ଭିଜିଟ୍ କରିପାରିବେ। ମୁଁ ଟେମ୍ପୁଲ୍ ଡିଟେଲ୍ସ, ଲୋକେସନ୍ ବଗେରା ମୁଁ ଡିସ୍କ୍ରିପ୍ସନ୍ରେ ଆଡ଼୍ କରିଦେବି, ଆପଣମାନେ ସେଠି ଲୋକେସନ୍ ଦେଖିପାରିବେ। ବହୁତ ସୁନ୍ଦର ଆକ୍ଚୁଆଲି, ପୁରା ଜଙ୍ଗଲ ଏରିଆ ସେପଟେ। ତ ସେ ଜଙ୍ଗଲ ଆଉ ବନାରଘାଟା ଜାଣିଥିବେ, ବନାରଘାଟାର ପୁରା ଯେଉଁ ମାନେ ସେ ଏରିଆର ଯେଉଁ କୋର୍ ପାର୍ଟ କହନ୍ତି, ମାନେ ସେ ପୁରା ଜଙ୍ଗଲ ମଝିରେ ହିଁ ଟେମ୍ପୁଲ୍। ତ ବହୁତ ହି ଭାଇବ୍ ବହୁତ ଭଲ ଆସେ, ମାନେ ପରିବେଶ ବହୁତ କାମ୍, ବହୁତ ହି ଭଲ ଲାଗେ ସେଠି ଯାଇକି ବସିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆପଣ ଦେଖନ୍ତୁ ମୋ ପଛରେ ଦୂର ଦୂର ତକ ଆପଣଙ୍କୁ ଖାଲି ଚାରି ପାଖରେ ଘର ହିଁ ଦେଖାଯିବ। ଆମର ଓଡ଼ିଶାରେ ଯେମିତି ଘର, ତାପରେ ବାରି, ଗଛ, ଏତେ ସୁନ୍ଦର ପରିବେଶ, ଏଠି ସେସବୁ ତ ମିଳେନି। ମୋଷ୍ଟଲି ଘର ହିଁ ଥାଏ, ଘର ପଛରେ ପୁଣି ଆଉ ଗୋଟେ ଘର। ତ କେଉଁ ଜାଗାରେ ବି ଯଦି ଗଛ ଫଛ ସେମିତି କିଛି ଜାଗା ମିଳିଯାଏ, ତ ସେଇଠି ଏଠି ଯିବା ପାଇଁ ବହୁତ ଇଚ୍ଛା ହୁଏ। ଯେମିତି ମୁଁ ଏବେ ଟେମ୍ପୁଲ୍ ବଗେରା କଥା କହୁଛି, ସେ ଏନଭାରମେଣ୍ଟ ବହୁତ ଭଲ ଲାଗେ। ତ ସବୁଆଡ଼େ ଘର ହିଁ ମୋଷ୍ଟଲି, ଗଛ ଅଛି, ବଟ୍ ହଁ, ଆମ ଗାଁରେ ଯେମିତି ଘର, ତା ପଛରେ ବାରିରେ ବହୁତ ସାରା ଗଛ, ସେମିତି କିଛି ନାହିଁ ଏଠି। ବାସ୍ ଛାତ ଉପରେ ଟେରାସ୍ ଏରିଆରେ ତୁମକୁ ଯେତିକି ପସିବୁଲ୍ ହେବ ତୁମେ ଗଛ ଲଗେଇ ପାରିବ। ତ ମୁଁ ବି ଅଳ୍ପ କେତେଟା ଗଛ ଏଠି ଲଗେଇଛି, ତାକି ଠାକୁରଙ୍କ ପୂଜା କଲାବେଳେ ମୁଁ ଫୁଲ ନେଇ ୟୁଜ୍ କରୁଛି।
ଏବେ ଆମେ ମାତାଜୀ ଟେମ୍ପଲ୍ ବାହାରିଲୁ। ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସିଓର ସେୟାର କରିବି।